ସୁନ୍ଦରଗଡ଼ ବଣାଇରେ ସପ୍ତାହେ ହେଲାଣି ରାଜୁତି କରୁଛି କୁହୁଡ଼ି। ସକାଳୁ ସକାଳୁ ସମଗ୍ର ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଫଳରେ ଜୀବନଯାତ୍ରା ପ୍ରଭାବିତ ମଧ୍ୟ ରହିଛି। କୁହୁଡ଼ି ଯୋଗୁଁ ରାସ୍ତାଘାଟ ଅସ୍ପଷ୍ଟ ଦିଶୁଥିବା ବେଳେ ଯାନବାହନ ଯାଆସ କରିବାରେ ସମସ୍ୟା ମଧ୍ୟ ଉପୁଜୁଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଦିନେ କି ଦୁଇ ଦିନିଆ, ଦୀର୍ଘ 15 ଦିନ ହେଲା ବଳେଇ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖାଯାଉଛି। ଏପରିକି ରାସ୍ତାଘାଟ କିଛି ଦେଖାଯାଉନି। ସେ ବାଇକ୍ ଚାଳକ ହେଉ, ଅନ୍ୟମାନେ ଯିଏ କାମକୁ ଯାଉଛନ୍ତି, ସେମାନେ ବି ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମେ ଅଛୁ ବଣେଇ ମୁଖ୍ୟ ରାସ୍ତାରେ। ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ଆସିକି ପଚାରି ବୁଝିବା ସେ କେମିତି ସମ୍ମୁଖୀନ ହଉଛନ୍ତି ବାଇକ୍ ଚାଳକକୁ କାମକୁ ଯିବାକୁ, ଆଉ କେତେ କୁହୁଡ଼ି ରହୁଛି, ସେମାନେ କଣ କହୁଛନ୍ତି, କଣ କହିବେ?
ଆଜି ବଣେଇରେ ନୁହେଁ, ଏତେ ଥଣ୍ଡା, ମାନେ କୁହୁଡ଼ି ହଉଛି, ଦିନ 11ଟା ହେଇଯାଉଛି। ପିଲାମାନେ ସ୍କୁଲ ଯିବା ଯାତାୟାତରେ ବହୁତ ପ୍ରକାର ଅସୁବିଧା ହଉଛି।
ବାଇକ୍ କେମିତି
ବାଇକ୍ ବି ଦେଖାଯାଉନି ସାମ୍ନାସାମ୍ନି, ଲାଇଟ୍ ବିନା ଲାଇଟ୍ରେ ଚାଲୁନି ଏଠି।
15 ଦିନ ଆଗରୁ ହେଲାଣି। ଆମେ ତ ମର୍ଣ୍ଣିଂ ୱାକ୍ କଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଗ ଆଡ଼ୁ ସାମ୍ନାରୁ କିଛି ଗାଡ଼ି ଦେଖାଯାଉନି, ତ ସେଇ ହିସାବରେ ଆମେ ଧୀରେ ଧୀରେ ଯାଉଛୁ। ଆଉ ସକାଳ ପୁରା ସକାଳେ ଆମେ ବାହାରି ପାରୁନୁ, ଯାହାହେଲେ ବି 8ଟା 9:30 ପରେ କି ବାହାରୁଛୁ।
ଆଜ୍ଞା, ମର୍ଣ୍ଣିଂ ୱାକ୍ ଗଲା ବେଳେ ଆମେ ପୁରା ଭିଜି ଯାଉଛୁ ପୁରା। ଏବେ ଲାଇଟ୍ ଫାଇଟ୍ ଜଳିଲେ ଯାଇକି ଯାଉଛୁ, ନହେଲେ ଆଗେ 4ଟାରେ ଯାଉଥିଲୁ, ଏବେ ଆମେ 6 ବାଜି ଯାଉଛି ଆମର ଯିବାର ଲାଗି। ଏବେ ଦେଖନ୍ତୁ, ପଛଆଡ଼େ ବି ବହୁତ କୁହୁଡ଼ି ଅଛି, ଆଗ ପଟେ ବହୁତ କୁହୁଡ଼ି ଅଛି, ଲାଇଟ୍ ବି ଜଳୁଛି। ଏବେ ଗାଡ଼ିରେ ସବୁ ଲାଇଟ୍ ଜଳୁଛି।
ଆପଣ ଦେଖୁଥିଲେ, ସେ କହିବା କେତେ କୁହୁଡ଼ି ଅଛି, 8ଟା 9ଟା କୋଉଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ଅଛି। ବିଶେଷ କରି କାମକୁ ଯିଏ ଯାଉଛନ୍ତି ସେମାନେ ବି ହଇରାଣ ହେଉଛନ୍ତି। ସବୁ କ୍ଷେତ୍ରରେ ଶ୍ରମିକ ଠାରୁ ସିଏ ଯିଏ ବାଇକ୍ ଚାଳକ ହଉ, ସେମାନେ ସମ୍ମୁଖୀନ ହେଉଛନ୍ତି। ବଣାଇର ମୁଖ୍ୟ ରାସ୍ତାରୁ ରଞ୍ଜିତ ଚୌଧୁରୀ, ଓଟିଭି।